ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ମ୍ୟାକ୍ସିମମ୍ ପିଲାଙ୍କ ମନରେ ଗୋଟିଏ ପ୍ରଶ୍ନ କି ସାର୍, ଏଏନ୍ଏମ୍ର, ଜିଏନ୍ଏମ୍ର, ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂର ସାର୍ ତାଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେଲା, ତାହେଲେ କ'ଣ ଯେଉଁମାନଙ୍କର ନାଁ ଅଛି ସେମାନେ କ'ଣ ଆଡ଼ମିସନ୍ କରିବେ? ନାଇଁ, ସେମିତି ହୁଏନି। ଆପଣମାନଙ୍କର ବର୍ତ୍ତମାନ ମେରିଟ୍ ଲିଷ୍ଟ ପବ୍ଲିଶ ହେଲା, ତାହେଲେ ଆପଣ ବର୍ତ୍ତମାନ କ'ଣ କରିବେ? ଆପଣଙ୍କର 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ, ମନେ ରଖନ୍ତୁ ଡେଟ୍, 9 ଡିସେମ୍ବରରୁ 15 ଡିସେମ୍ବର ମଧ୍ୟରେ ନା ଆପଣ ଚଏସ୍ ଫିଲିଂ କରିବେ ବା ଲକିଂ କରିବେ, ଚଏସ୍ ଲକିଂ କରିବେ। ଚଏସ୍ ଲକିଂ କଲା ପରେ 9 ତାରିଖରୁ 12, 9ରୁ 15 ଡିସେମ୍ବର ପର୍ଯ୍ୟନ୍ତ ଚଏସ୍ ଲକିଂ କରିବେ। ତାପରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ବାହାରିବ। କେବେ? 20 ଡିସେମ୍ବରରୁ 23 ଡିସେମ୍ବର ମଧ୍ୟରେ। ଆଉ ଯେଉଁମାନେ ଚଏସ୍ ଫିଲିଂ କରିନଥିବେ, ସେମାନଙ୍କର ନାଁ ବାହାରିବନି। ତେଣୁ କରିକି ଚଏସ୍ ଲକିଂ କରିବା ନିହାତି ଦରକାର। ତ 9 ଡିସେମ୍ବର ମାନେ କାଲିଠାରୁ 15 ତାରିଖ ମଧ୍ୟରେ ଆପଣ ଚଏସ୍ ଲକିଂ କରିବେ। ତାପରେ 20 ଡିସେମ୍ବରରୁ 23 ଡିସେମ୍ବର ମଧ୍ୟରେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଠିକ୍ ଅଛି? ତ ଡାଉଟ୍ କ୍ଲିଅର୍ ନା? ଆପଣ କ'ଣ କରିବେ? 9 ତାରିଖରୁ 15 ତାରିଖ ମଧ୍ୟରେ ଚଏସ୍ ଫିଲିଂ କରିବେ। ଆପଣଙ୍କର ନାଁ ମେରିଟ୍ ଲିଷ୍ଟରେ ଅଛି, ଚଏସ୍ ଫିଲିଂ କରିବେ। ଠିକ୍ ଅଛି? Thank you. Jay Jagannath.